ଦେବଦର୍ଶୀ ବାବୁ, ଆପଣମାନେ ତ ପାଞ୍ଜିରେ ଅନେକ କିଛି ଗଣନା କରୁଛନ୍ତି, କିନ୍ତୁ ତା ବାଦ ବି ଦେଖୁଛୁ ଆପଣ ବାତ୍ୟାକୁ ନେଇକି ଗଣନା କରୁଛନ୍ତି, ବନ୍ୟାକୁ ନେଇକି ଗଣନା କରୁଛନ୍ତି, ଯୁଦ୍ଧ କୋଉ ଦେଶରେ ହେବ, କେବେ ବନ୍ଦ ହେବ, କୋଭିଡ କେବେ ହେବ, ଏସବୁକୁ ନେଇ ବି ଗଣନା କରୁଛନ୍ତି। ଏ କ'ଣ ସମ୍ଭବ ଯେ ଜଣେ ପାଞ୍ଜିକାର ଏ ସବୁକୁ ନେଇକି ଆପଣ ଭବିଷ୍ୟବାଣୀ କରିବେ ବା ଗଣନା କରିବେ କି କେବେ ବାତ୍ୟା ହେବ, ବନ୍ୟା ହେବ, ଏସବୁ କିଛି ହେବ?
ଏଇଟା ଆଜ୍ଞା ମାନେ ଆମର କ୍ରେଡ଼ିଟ୍ ନୁହଁ, ଏଇଟା ମୁଁ କହିବି ଆମର ଭାରତବର୍ଷର ଆମର ପୂର୍ବ ମୁନିଋଷି କୁହନ୍ତୁ କିମ୍ବା ସେତେବେଳର ଯେଉଁମାନେ ମନୀଷୀମାନେ ଥିଲେ, ଏଇଟା ତାଙ୍କୁ ଭାରତ ପାଇଁ ଗୋଟେ ବରଦାନ ଅଛି। ଏଇ ଗୋଟିଏ ସାଇନ୍ସ ଅଛି ଯେଉଁଟାକି ଆମେ ପ୍ରେଡିକ୍ଟିଭ୍ ଆଷ୍ଟ୍ରୋଲୋଜି କହୁଛୁ, ଯେଉଁଟାକି ସାରା ବିଶ୍ୱରେ କାହା ପାଖେ ନାହିଁ। ଆମେ ବିଶ୍ୱ ଭିତରେ ରହୁଛୁ, ବିଶ୍ୱ ବ୍ରହ୍ମାଣ୍ଡ ଭିତରେ ରହୁଛୁ। ଯେତିକି ଶକ୍ତି ରହୁଛନ୍ତି, ମାନେ ଆପଣ ତାକୁ ଗ୍ରହ କହିପାରନ୍ତି, ନକ୍ଷତ୍ର କହିପାରନ୍ତି, ଯାହା ବି କହିପାରନ୍ତି, ତାଙ୍କର ପ୍ରଭାବ ସମଗ୍ର ବିଶ୍ୱରେ ରହୁଛି, ଏନଭାୟରମେଣ୍ଟରେ ରହୁଛି, ଜଳବାୟୁ ଉପରେ ରହୁଛି, ପାଣିପାଗ ରହୁଛି, ମନୁଷ୍ୟ, ଉଦ୍ଭିଦ, ପଶୁ ପକ୍ଷୀ ସମସ୍ତଙ୍କ ଉପରେ ରହୁଛି। କିନ୍ତୁ ତାର ଏକ୍ଜାକ୍ଟ ତାର ମେଥଡ଼ସଟା କ'ଣ? ଯେମିତି ଫର୍ ଏକ୍ଜାମ୍ପଲ୍ ଆପଣଙ୍କର ଯେତେବେଳେ ଆଇଜାକ୍ ନ୍ୟୁଟନଙ୍କ ପୂର୍ବରୁ ମଧ୍ୟ ଆପଣଙ୍କର ଗ୍ରାଭିଟେସନାଲ ଫୋର୍ସ ଥିଲା, କିନ୍ତୁ ତାର ଆମେ ମ୍ୟାଥମେଟିକ୍ସ କାଲକୁଲେସନଟା ଜାଣିନଥିଲୁ।
ଏଇଟା ମୁଁ ଟିକେ ସତ କହିବେ, ଆଜି କନକ ନ୍ୟୁଜରେ ଏଇଟା କାଲକୁଲେସନ, ମ୍ୟାଥମେଟିକ୍ସ ନା କେବଳ ଆପଣ ଅନୁମାନରେ କୁହନ୍ତି କି ଯେହେତୁ ଅକ୍ଟୋବର ମାସ ବାତ୍ୟା ପ୍ରବଣ ମାସ, ନଭେମ୍ବର ମାସ ବାତ୍ୟା ପ୍ରବଣ ମାସ, ତ ସେଇ ହିସାବରେ ଆପଣ କିଛି ଗୋଟେ ଅନୁମାନ କରି କହିଦିଅନ୍ତି କି ଲେଖିଦିଅନ୍ତି?
ଏଇଟା ନାଇଁ, ଏଇଟା ଜମା ଅନୁମାନରେ କୁହା ହୁଏନି। ଏହାର ପ୍ରପର କ୍ୟାଲକୁଲେସନ୍ସ ଅଛି, କମ୍ବିନେସନ୍ସ ଅଛି, ଆଉ ଏଇଟା ବହୁତ ବହୁତ ବଡ଼ ଭାଷ୍ଟ, ମାନେ ତାର ଆପଣ କହିବେ କାଲକୁଲେସନ୍ସ ଅଛି ଆଉ ଏକଦମ ଆକ୍ୟୁରେଟ୍ କାଲକୁଲେସନ୍ ଅଛି। ଆଉ ଏଇଟା ଯେହେତୁ ସମୟ ସାପେକ୍ଷ ଅଛି, ତାକୁ ଯଦି ଏକ୍ଜାକ୍ଟ କରାଯାଇପାରିବ, ଆହୁରି ତା ପାଇଁ ଟାଇମ୍ ଦିଆଯାଇପାରିବ, ତାହେଲେ ଯଦି ଏମିତି ବି କୁହାଯାଇପାରିବ ଯେ ବର୍ଷା କି ବାତ୍ୟା ହେବ, ସେଇଟା ଦିନରେ ହେବ କି ରାତିରେ ହେବ, କେତେ ପରିମାଣରେ ହେବ, ଭୂମିକମ୍ପ ହେବ, କେଉଁ ଏକ୍ଜାକ୍ଟ ଲୋକେସନ୍।
ଆପଣ କ'ଣ ଜାଣିଥିଲେ ସାର୍, ସାଇକ୍ଲୋନ, ଏଇ ଯୋଉ ସାଇକ୍ଲୋନ ଦାନା ଥିଲା, କେତେ ପରିମାଣ ହବ, କ'ଣ ହବ? ଆପଣ ତ ମହାବାତ୍ୟା ଲେଖିଥିଲେ।
ହଁ, ଆପଣଙ୍କର ମହାବାତ୍ୟା ମାନେ ଆପଣଙ୍କ ବାତ୍ୟାର ଯେଉଁଟା ଆସୁଛି ଆମର, ସେଇଟା ଦୋଳ ପୂର୍ଣ୍ଣିମା ପୂର୍ବରୁ ଲେଖା ହେଇଥିଲା।
ମହାବାତ୍ୟା ତ ହେଲାନି।
ତ ସେଇଟା ତାର ଯେଉଁ ଇଫେକ୍ଟଟା ଥିଲା, ସେଇଟା ଫିଲ୍ ହେଲା ଯେ ଗୋଟେ ଆପଣ ଯେଉଁ କମ୍ବିନେସନଟା ଆସିଥିଲା, ସେ କମ୍ବିନେସନରେ ସେଇଭଳିଆ ଗୋଟେ ଯୋଗ ଆସିଥିଲା, ଆଉ ଯେଉଁଟାକି ଆପଣଙ୍କର ହେଲା। ଠିକ୍ ଅଛି, ମହାବାତ୍ୟା ଭଳିଆ ହେଲାନି। ଆଉ ଏଥିରେ ବି ଯେଉଁଟା ଲେଖା ହେଇଥିଲା, ଆମର ପଞ୍ଜିକାରେ ଯାହା ବି ଲେଖୁ, ସେଇଟା କେବଳ ଲୋକଙ୍କୁ ସତର୍କ କରିବା ପାଇଁ ଲେଖୁ।
କିନ୍ତୁ ଆପଣ କହୁଛନ୍ତି କି ମ୍ୟାଥମେଟିକ୍ସ କାଲକୁଲେସନ ଗଣନା, କିନ୍ତୁ ଯେଉଁମାନେ ବୈଜ୍ଞାନିକ ରହିଛନ୍ତି ସେମାନେ କହୁଛନ୍ତି କି ଆପଣ ଏକଦମ ଅନୁମାନ କରି ଲେଖି ଦଉଛନ୍ତି।
ଯଦି ଅନୁମାନ ଥିଲା, ତାହେଲେ 2019ରେ ଆପଣଙ୍କର ଫନି ଗୋଟେ ହେଇଥିଲା। ଆପଣ ଯଦି ଓଡ଼ିଶାର ବାତ୍ୟା ଇତିହାସ ଦେଖିବେ, ତାହେଲେ ସବୁଠୁ କ୍ଷୟକ୍ଷତି କରିଥିଲା 1999ର ବାତ୍ୟା, ତାପରେ କରିଥିଲା ଫନି, ଯେଉଁଟା ଆପଣଙ୍କର 2019 ମେ 3 ତାରିଖରେ ହେଇଥିଲା। ତ ମେ ମାସ ତ ଓଡ଼ିଶା ପାଇଁ ବାତ୍ୟା ପ୍ରବଣ ନୁହଁ, ସେଥିରେ ଆମ ପାଞ୍ଜିରେ ଏକ୍ଜାକ୍ଟ ଡେଟ୍ ଲେଖା ହେଇଥିଲା। ତ ସେଇଟା ଏଇଟା ଆମେ କ୍ରେଡିଟ୍
ଆପଣମାନେ ଯଦି ଏମିତି ଏଇଠି ବସିକି କାଲକୁଲେଟ୍ କରିକି ଆପଣ ଖାତା କଲମରେ ଲେଖିଦେବେ କି ବାତ୍ୟା କେବେ ହେବ, ବନ୍ୟା କେବେ ହେବ, ଯେଉଁମାନେ ମହାକାଶ ବିଜ୍ଞାନରେ ରହିଛନ୍ତି, ଯେଉଁମାନେ ପାଣିପାଗ ବିଜ୍ଞାନରେ ରହିଛନ୍ତି, ସେମାନେ କ'ଣ କରିବେ ସାର୍? ସରକାର ତ ବନ୍ଦ କରିଦେବେ ନା, ଏତେ ବଡ଼ ବଡ଼ ପ୍ରତିଷ୍ଠାନ, ରିସର୍ଚ୍ଚ ବନ୍ଦ ହେଇଯିବ।
ନା, ସେଇଟା ଆମେ ତାଙ୍କୁ ବନ୍ଦ କରିବାକୁ କହୁନୁ। ସେଇଟା ଆମେ କହୁଛୁ ଯେ ଆମର ପୂର୍ବପୁରୁଷମାନେ ଯେଉଁ ଅନୁଭବ ଗୁଡ଼ା କଲେ ଯେ ଆପଣଙ୍କର ଯେଉଁ ପ୍ଲାନେଟାରୀ ପୋଜିସନ୍ସ ଅଛି, ତାର ଯେଉଁ ଇଫେକ୍ଟଟା ରହୁଛି, ଆପଣଙ୍କୁ ସାଧାରଣରେ ଯଦି ଆପଣଙ୍କର ପୂର୍ଣ୍ଣିମା ଅମାବାସ୍ୟାରେ ଜୁଆର ଭଟ୍ଟା ହେଉଛି, ତ ତାର କାଲକୁଲେସନ୍ ଏପର୍ଯ୍ୟନ୍ତ ବାହାରିଲାଣି କି ଯେ କେତେ ତାର ଯେଉଁ ମୁନ୍ର ଯେଉଁ ଆଟ୍ରାକ୍ସନ୍ ରିପଲସନ୍ ରହୁଛି, କିମ୍ବା ସୂର୍ଯ୍ୟର ଆପଣଙ୍କର ସାଧାରଣରେ ଆମେ ତୃତୀୟ ଶ୍ରେଣୀରେ ବି ପଢ଼ୁଛୁ ଯେ ସୂର୍ଯ୍ୟର କିରଣ ଦ୍ୱାରା ଆପଣଙ୍କର ଫଟୋସିନ୍ଥେସିସ୍ ହେଉଛି, ସେଇଥିରୁ ଆପଣଙ୍କ ଗଛ ଅଙ୍ଗାରକାମ୍ଳ ଗ୍ରହଣ କରି ଅକ୍ସିଜେନ୍ ଦେଉଛି। କିନ୍ତୁ ଆପଣଙ୍କର ବେଦିକ ଯୁଗରେ ବି ମଧ୍ୟ ଆମକୁ ପୂର୍ବପୁରୁଷ ସାଧାରଣ ଶ୍ଲୋକରେ ମନା କରିଛନ୍ତି ଯେ ରାତିରେ ଗଛ ତଳେ ଶୋଇବ ନାହିଁ। ତାଙ୍କ ପାଖେ ସେତେବେଳେ ଏତେ ଇନଷ୍ଟ୍ରୁମେଣ୍ଟସ୍ ନଥିଲା।